ଏଠି ପୁରା ଯାଇଛି, ସେ ଘର ଉପରେ ପଡ଼ିଛି, ଘରଟା ବି ଯାଇଛି, ଟାଇଲ୍ ଘରଟା।
ଦେଖିପାରିବନି।
ଏ ଜାଲ ଗୁଡ଼ା ମାନେ ଭଲ ଅଛି ନା?
ହଁ, ଛିଣିମିଣି।
ଏ ଟୋଟାଲି ପଇସା କେତେ ଟଙ୍କା ଜାଲ ହେଇଥିବ ଏତିକି?
ଜାଲ ସେ 3 ଲକ୍ଷ ଟଙ୍କା ଜାଲ।
3 ଲକ୍ଷ ଟଙ୍କା ଜାଲ ଏତିକି?
ହଁ।
ଆପଣଙ୍କ ଏଇ ଯୋଉ ପଟା ଫଟା ଗୁଡ଼ା ଭାଙ୍ଗି ଯାଇଛି ନାଇଁ?
ହଁ।
ଓହୋ।
ପଟା ଫଟା ଭାଙ୍ଗିଯାଇଛି ଆଉ।
କହୁଛନ୍ତି 120, ଇଏ 200 ଉପରେ ପବନ ଥିଲା। ଗଛ ଦେଖିବ ଚାଲ, ମାନେ ଗଛ 101 ଉଠେଇକି ପକେଇ ଦେଇଛି ଏତେ।
ସେ ପଛଆଡ଼ୁ କୋଉ ସାଇଡ଼୍ରୁ?
ଏଇ ବାଲନଗର ବା କଲେଜ ପଛରେ।
ଏଇ ଘରଟା ପୁରା ପାଣି ଭିତରେ ଥିଲା ବୁଡ଼ିକି। So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଧାମରାରେ, ଯେଉଁଠି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିଲା। ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ବାସୁଦେବପୁର, ଧାମରା ଆଉ ତା ଆଖପାଖ ଏରିଆକୁ ବୁଲିକି ଦେଖେଇଦେବି, ସୋ that ଆପଣ ବୁଝିପାରିବେ ଯେ ବାତ୍ୟା ଦାନାର ପ୍ରକୋପ ଏ ସାଇଡ଼୍ରେ କେମିତି ଥିଲା। ତ ବ୍ଲଗ୍ ଟିକେ ବଡ଼ ହେଇପାରେ, ତ ଆପଣ ଧୈର୍ଯ୍ୟ ଧରିକି ଦେଖିବେ। So stay tuned and enjoy the vlog. ସେପଟେ ହାଇୱେରୁ ପାଣି ଏପଟକୁ ପଳେଇ ଆସୁଛି। ଏଇଟା ନେହେରୁ ଷ୍ଟାଡ଼ିୟମର ଗୋଟେ ହେଇଥିଲା, ମାନେ ଯେଉଁ ସାଇଡ଼୍ରେ ବସିବା ପାଇଁ ତା ଉପରେ ଗୋଟେ ସେଡ଼ୋ କରିବା ପାଇଁ ବନା ହେଇଥିଲା, ତା କ'ଣ କହନ୍ତି ଯାହା ବି, ତ ସେଇଟା ପୁରା ଉଲ୍ଟି ପଡ଼ୁଛି। ବହୁତ ବଡ଼ଟା ଅଛି। ଏପଟେ ଠିକ୍ଠାକ୍ ଅଛି, ସେ ସାଇଡ଼୍ରେ ଏପଟେ ଖସି ପଡ଼ୁଛି। ତ ସେପଟେ ରଖିଦେଇଛି କିଛି ବିସ୍କୁଟ୍ ଫୁଲ୍ ପୁରା ସେପଟେ, ଏପଟେ ବି ପୁରେଇ ଦେଉଛି। ଧରିଲେ ହେଲା, ନ ଧରିଲେ ବା ଗଡ଼ିବ। କଭର ଦେଇ ଦେଇଥିଲି। ତା ପେଟ ରଖିଦିଅ। ଓକେ, ତ ପ୍ଲାନ୍ ହେଉଛି ବାସୁଦେବପୁର ତା ତଳ ଏରିଆ ବହୁତ ସାରା ଅଛି, ଚୂଡ଼ାମଣି ସେପଟକୁ ଯିବା ପାଇଁ। ଏଠି ଆମ ଭଦ୍ରକରେ ଟ୍ରାଫିକ୍ ଅଛି ଖାଲି ନାଁକୁ ମାତ୍ର, ନା ଗାର ପଡ଼ୁଛି ନା ଟ୍ରାଫିକ୍ ପୋଲିସ। ଯିଏ ଯୁଆଡ଼େ ଇଚ୍ଛା ସେତେବେଳେ ପଳେଇବେ। ଅରେଞ୍ଜ ଲାଇଟ୍ ହେବ ସବୁ ବାହାରି ପଳେଇବେ। ମାନେ ଏଠି ଗୋଟେ ବର୍ଷ ହେଲାଣି ଲଗା ହେଇଛି ଟ୍ରାଫିକ୍ ଲାଇଟ୍ ଦୁଇ ତିନିଟା ଛକରେ, କେଉଁଠି ବି ଗାର ପକା ହେଇନି କେଉଁଠି ରହିବେ ଲୋକ। ଲୋକ ଯାହାର ଯେଉଁଠି ଇଚ୍ଛା ସେ ରହୁଛନ୍ତି, ତାଙ୍କର ଭୁଲ କ'ଣ ଅଛି? ଆଉ ଲୋକମାନେ ଯେଉଁ ଟ୍ରାଫିକ୍ ରୁଲ୍ ଉପରେ ଜମା ଆୱାର ନାହାନ୍ତି, ତ ସିଧା ଅରେଞ୍ଜ ଲାଇଟ୍ ହେବ ବାହାରି ପଳେଇବେ। କିଏ କୁଆଡ଼େ ଯିବେ ଆପଣ ଚିନ୍ତା କରିପାରିବେନି। କ'ଣ ପାଇଁ ଲଗେଇଛନ୍ତି ଲାଇଟ୍ ଭଗବାନ ଜାଣନ୍ତି। ସାଳନ୍ଦୀରେ ପାଣି ଏମିତି କିଛି ଅଛି। ନର୍ମାଲ୍ ତ ଏଇଟା ଶୁଖିଲା ଥାଏ ସବୁବେଳେ, ଏବେ ଟିକେ ପାଣି ପଳେଇ ଆସିଛି। ମାନେ ଏକ୍ସପେକ୍ଟେସନରୁ ବହୁତ ଅଧିକ ବର୍ଷା ହେଇଗଲା କାଲି ତ ଭଦ୍ରକରେ ପୁରା, ମାନେ ପୁରା କଣ୍ଟିନ୍ୟୁଅସ୍ ଦିନଟା, ପୁରା କଣ୍ଟିନ୍ୟୁଅସ୍ ଦିନ ରାତି କାଲି ବର୍ଷା ପବନ ହେଇଛି। ମାନେ ପବନ ସ୍ପିଡ଼ ସେଇ ଧରନ୍ତୁ 80-90 ସ୍ପିଡ଼ରେ ଥିଲା, କିନ୍ତୁ ବର୍ଷା ବହୁତ ହେଇଛି। ଏ ସବୁ ଦେଖନ୍ତୁ ପାଣି ଫୁଲ୍। ମାନେ ଏବେ ଭଦ୍ରକରେ ଡ୍ରେନେଜ୍ ସିଷ୍ଟମର ଅକାତ ଜଣାପଡ଼ିବ, ଅକାତ।
ଚାରିଆଡ଼େ ପାଣି। ତ ମୁଁ ଆସିକି ପହଞ୍ଚିଗଲି ଜାମଝାଡ଼ି। ବହୁତ ଲୋକ ଛିଡ଼ା ହେଇଛନ୍ତି ବହୁତ ସବୁ ବସ୍ ଷ୍ଟପ୍ରେ। ଏଠୁ ବାସୁଦେବପୁର ଅଛି ଆଉ 14 କିଲୋମିଟର। ଏଠି ପ୍ରାୟ ଜାଗାରେ ସବୁ ଛକରେ ଗାଁ ମୁଣ୍ଡରେ ମାଛ ଧରୁଛନ୍ତି, ପାଣି ହେଇଯାଇଛି, ଏ ମାଛ ଧରିବା ଚାଲିଛି। ଏ ବାଉଁଶ ଫାଉଁଶ ସବୁ ଗଛ ଗଡ଼ି ପଡ଼ିଛି, କଟା ହେଇଯାଇଛି, ସକାଳୁ ସକାଳୁ କ୍ଲିୟର କରାହେଇଛି ରାସ୍ତା। ଏତେ ବଡ଼ ଗଛଟେ ଭାଙ୍ଗି ଯାଇଛି, କଟା ହେଇନି। ଆଉ ଏଠି ପୁରା ଯାଇଛି ଘର, ଏଠି ପୁରା ଯାଇଛି, ସେ ଘର ଉପରେ ପଡ଼ିଛି, ଘରଟା ବି ଯାଇଛି, ଟାଇଲ୍ ଘରଟେ। ରୁଡୁଙ୍ଗା ନାଇଁ ନାଇଁ, ଥାଉ ଥାଉ, ମୁଁ କହିଦେବି, ରୁଡୁଙ୍ଗା ନାଇଁ, ହଉ ହଉ ଠିକ୍ ଅଛି। ଏଇଟା ଅଛି ରୁଢୁଙ୍ଗା, ଏଇଟା ଅଛି ଅସ୍ତିଆ। ଏ ସାଇଡ଼୍ରେ ଗଛ ତ ଭାଙ୍ଗିଛି, ବର୍ଷା ଦେଖନ୍ତୁ ପାଣି ପୁରା ଫୁଲ୍ ଚାରିଆଡ଼େ। ଏଇ ସାଇଡ଼୍ରେ ବହୁତ ଯାଇଛି। ଆଉ ଏ ଗଛ ଫଛ ସବୁ ମନ୍ଦିର ସାଇଡ଼୍ରେ ପ୍ରବଳ ଗଛ ଭାଙ୍ଗିଛି। ବାପରେ, ଏଇଟା ସବୁ କଟା ହେଇଯାଇଛି। ସେଇଠି ଗୋଟେ ଗଛ ଛାଡ଼ି ଦେଇକି ପଳେଇଛନ୍ତି ନା କ'ଣ? ଏଇ ଯେଉଁ ଗଛ ସବୁ ନୂଆ ନୂଆ ଲଗା ହେଇଥିଲା, ବେଶୀ ବଡ଼ ହେଇନି ଗଛ ଗୁଡ଼ା, ସବୁ କଟା ହବ। ବେତଡ଼ା, ଓକେ, ବେତଡ଼ା ମାର୍କେଟ। ମାନେ ଜାମଝାଡ଼ି ବେତଡ଼ା ମଝିରେ ବହୁତ ରାସ୍ତା ସାଇଡ଼୍ରେ ଗଛ ଭାଙ୍ଗି ଯାଇଛି। ଏଠି କଟାକଟି ଚାଲିଛି, ତାର ଯେଉଁ ଅଛି ତାକୁ କାଟୁଛନ୍ତି, ତାର ଉପରେ ଯେଉଁ ପଡ଼ିଛି ଗଛ ଲାଇନ୍ ବାଲା କାଟୁଛନ୍ତି ବୋଧେ। କେତେ ବଡ଼ ବଡ଼ ଗଛ ଗୁଡ଼ା ଭାଙ୍ଗି ଯାଇଛି। ତ ଏଠୁ ରହିଲା ଧାମରା ଆଉ 51 kilometre. Basudevpur municipality welcomes you. ଗୋଟେ ଗଛ ବହୁତ କଟା ହେଲାଣି, ତାର ଉପରେ ପୁରା ପଡ଼ିଛି, ଖୁଣ୍ଟ ସବୁ ବେଣ୍ଡ। ଏଇ ଖୁଣ୍ଟଟାକୁ ସିଧା କରାହେଉଛି। ବାପରେ, ଏପଟେ ପୁରା ଏଇ ଏରିଆ ଦେଇକି ଯାଇଛି, ଏଇ 5-10 କିଲୋମିଟର ଭିତରେ ସେ କ୍ରସ୍ କରିଛି, ପୁରା ବେକାର କରିଦେଇଛି ଗଛ ଗୁଡ଼ାକୁ। ଆମ ପ୍ରିୟ ବାସୁଦେବପୁର। ମୁଁ ଆସିକି ପହଞ୍ଚିଲି ବାସୁଦେବପୁର। ଏଠୁ ସିଧା ଧାମରା ରାସ୍ତା ଅଛି, ରାଇଟ୍ ସାଇଡ଼କୁ ଇଚ୍ଛାପୁର ଅଛି। ଏପଟେ ବେଶୀ କିଛି ଜଣାପଡ଼ୁନି କାହିଁ। ମୁଁ ସେ ଯେଉଁ ଚୂଡ଼ାମଣି ଆଡ଼କୁ ପବନ ହେଇଥିଲା,
ହଁ, କହୁଛନ୍ତି 120, ଇଏ 200 ଉପରେ ପବନ ଥିଲା।
ସେ ପଛଆଡ଼ୁ
ଗଛ ଦେଖିବ ଚାଲ, ମାନେ ଗଛ 101 ଉଠେଇକି ପକେଇ ଦେଇଛି ଏତେ।
କେଉଁ ସାଇଡ଼୍ରେ?
ଏଇ ବାଲନଗର ବା କଲେଜ ପଛରେ।
ଓହୋ ହୋ, ସେ ଚୂଡ଼ାମଣି ସାଇଡ଼୍ରେ ହେଇଛି ନା ସେପଟେ ହେଇନି?
ମୁଁ କହିପାରିବିନି, ସେ ପାଖେ ମୁଁ କିଏ ଜାଣିଲା, ଆମେ ଘରୁ ବାହାରି ପାରିବୁ।
କିନ୍ତୁ ଏପଟେ ହେଇଛି ପବନ ନାଇଁ, ସେ ପଛ ଆଡ଼କୁ ହେଇଛି ପବନ ନାଇଁ?
ହଁ, ପଛ ଆଡ଼ୁ ପବନ ତମେ ଦେଖ, ଯେଉଁମାନେ ନ୍ୟୁଜ୍ ଗୁଡ଼ାକ ଦେଉଛନ୍ତି ସିଏ ନ୍ୟୁଜ୍ ଗୁଡ଼ାକ ସଠିକ୍ ନ୍ୟୁଜ୍ ଦିଅନ୍ତା, ସିଏ ପାରି ଏସି ରୁମ୍ରେ ବସି ହେଇକି ନ୍ୟୁଜ୍ ବାହାର କରୁଛନ୍ତି।
ହଁ, ଆପଣ କହୁଛନ୍ତି 200 ପାଖାପାଖି ପବନ ହେଇଛି।
ବେଶୀ ହେଇଛି।
ବାବା, ଏତେ ସ୍ପିଡ଼ ହେଇଛି।
ଚାଳ ଫାଳ ରହିଲା ଏପଟେ ନା?
ହଁ?
ଚାଳ ଫାଳ ସବୁ, ଚାଳ ଫାଳ ପ୍ରାୟ ନାହିଁ, ଚାଳ ଘର ନଥିବ ଏପଟେ।
ଚାଳ ଘର ତ ନାହିଁ। ନା ନାହିଁ, ସେ ଖାଲି ବିନା ପଇସାରେ ହେଇକି ଲୋକ ହେଉଛି ତା ଗୁଆ ଘର, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସବୁ ଘର କରୁଛନ୍ତି, ପଇସାକୁ ଉଠେଇକି ନେଇଯିବେ।
ହଁ, ଆଉ ଦେଖି ଯାଉଛନ୍ତି ସେଟା।
କ'ଣ କହିନା ସେଇ କୁଜି ନେତା।
କିନ୍ତୁ ଗଛ ବହୁତ ଭାଙ୍ଗିଲା ନା, ବଡ଼ ବଡ଼ ଗଛ ଗୁଡ଼ା।
ବଡ଼ ବଡ଼ ଗଛ, ସେ ଯେଉଁ କୁଠାର ତମେ ଦେଖିନ, ଦେଖିବ ଏଇଠି ଚାଲି ଆସିବ, ଦେଖିବ ଚାଲ। ସେ ଏକ ମାନେ 5ଟା ତେନ୍ତୁଳି ଗଛ, ଏକ ଗଛକୁ ଉଠେଇ ଦେଇକି ଏକ ମାଟି ସହ ଏରକମ ରଖି ଏଇ ସେଠି ଆସିବ, ଦେଖିବ ଏଠି ଦେଖିବ।
ହଁ, ଏଇ ସାଇଡ଼୍ରେ ଚାଲ ଦେଖିବା ଦେଖିବା।
ନରେନ୍ଦ୍ର ମୋଦି ଖାଲି ଏଇ ଯେଉଁ ସମାଜବାଦୀ ପାର୍ଟି,
ହୁଁ ହୁଁ ମା ଖରା ଖାଇ ସର୍ବମଙ୍ଗଳା ମାର୍ଗ।
ସମାଜବାଦୀ ପାର୍ଟିର ତାଙ୍କର ସେଇ ଆଦର୍ଶ ଜେନେରାଲ ବାଲା ଏକ ନମ୍ବରଟା ଜର୍ଜ ବୁଶ ବିଜୁ ପଟ୍ଟନାୟକ। ମୁଁ ନୁହେଁ, ସିଏ ଅନ୍ୟାୟ ବିରୁଦ୍ଧ ଲଢ଼ୁଛି। ମୁଁ ଏଟା ଦେଇଦେନି। ମୋ ବିବିସି ନ୍ୟୁଜ୍ଟାକୁ ମୋ ନ୍ୟାସନାଲ୍ ନ୍ୟୁଜ୍ଟା ନେଲା, ମୋ ଟ୍ୱିଟରଟାକୁ ନେଲା, ନେଇକି ଛାଡ଼ିଦେଲା। ଛାଡ଼ିଦେଲା, ପିଲା ଗଲୁ ମରିଗଲା।
ହୁଁ ହୁଁ ଏଇଟା କୋଉ ଗାଁ?
କ'ଣ କହିନି ବୁଝିପାରିଲ? ହଁ, ଏଇ ଚାଲ, ଏଇ ଚାଲ, ମୁଁ ଦେଖେଇବି।
କୋଉ ଗାଁ ଏଇଟା? ନା, ଗାଁ ନାଁ କ'ଣ? ଗାଁ ନାଁ, ଗାଁ ନାଁ କ'ଣ?
ହଁ, ଗାଁ ବାଲିନଗର, ବାଲିନଗର।
ବାଲିନଗର। ଓହୋ, ବାଲିନଗର ଗାଁ ଅଛି। ମୋ ସାଙ୍ଗରେ ବହୁତ ରାଗ ଅଛି ମୋଦି ଉପରେ, ମାନେ ମାରିଦେବେ ମୋଦିକି ଦେଖିଲେ ଏବେ। ଓକେ, ଏପଟେ ସବୁ ଗଛ ଗୁଡ଼ା ଯାଇଛି ଆଉ ବଡ଼ ବଡ଼ ଗଛ, ଆଉ ସିଏ ମାନେ ଖସି ପଡ଼ିଛନ୍ତି। ଆଉ ଏବେ ଗୋଟେ ପ୍ରୋବ୍ଲେମ୍ ମୁଁ ଫେସ୍ କଲିଣି, ସେମାନେ ବୋଧେ ଭାବୁଛନ୍ତି ମୁଁ ଆସିଛି ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟରୁ କି ନ୍ୟୁଜ୍ ଚ୍ୟାନେଲ୍ରୁ। ତ ସମସ୍ତେ ଡାକୁଛନ୍ତି ତାଙ୍କ ନିଜ ନିଜ ଘରକୁ ସବୁ ଦେଖ, ଫଟୋ ଉଠେଇକି ଦେଖାଅ। ଅଡ଼ୁଆ ହେଲା ସେଠି। ତ ମୁଁ ଏଠି ଗାଁରେ ଦେବି କ'ଣ, ପଳେଇ ଆସିଲି। କାରଣ ସମସ୍ତେ ଟାଣୁଛନ୍ତି ଘରକୁ, ଏଠି ଗଛ ପଡ଼ିଛି, ସେଠି ଗଛ ପଡ଼ିଛି, ଦେଖାନ୍ତୁ ବୋଲି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ସେଇ 1:30 35 ହେଇଛି। ଆଉ ମୁଁ ଫାଇନାଲି ଡିସିସନ୍ ନେଲି ଯେ ଏବେ ମୁଁ ଧାମରାକୁ ଯାଉଛି। ଏଠୁ ଧାମରା ଅଛି ଆଉ ଏକ୍ଜାକ୍ଟଲି 40 କିଲୋମିଟର ଦେଖାଉଛି। ଆଉ ଫ୍ରଣ୍ଟରେ ଟ୍ରକ୍ ଏତେ ସାରା ଯାଉଛନ୍ତି ଯେ ରାସ୍ତା ପୁରା ଜାମ୍, ବହୁତ ସାରା ଟ୍ରକ୍। ମୁଁ ରଙ୍ଗରେ ଏଠୁ ପଳଉଛି। ଓକେ, କି ହର୍ନ ମାରୁଛନ୍ତି ବେ? କି ହର୍ନ? ଏଇଟା କ'ଣ ପଇସା କଲେକ୍ସନ୍ ହେଉଛି ନା କ'ଣ? ଏଠି କିଏ ଗୋଟେ ପଇସା କଲେକ୍ସନ୍ କରୁଛି ନା କ'ଣ ପଥର ଦେଖେଇକି? ଜବରଦସ୍ତି କଲେକ୍ସନ୍ କରୁଛନ୍ତି ନା କ'ଣ? ଆଉ ଏ ସାଇଡ଼୍ରେ ଏମିତି ବି ହେଉଛି, ଜବରଦସ୍ତି ପଇସା କଲେକ୍ସନ୍ କରୁଛନ୍ତି ପଥର ଦେଖେଇକି। ତ ଏଠି ଆଉ ମୁଁ ଟାଇମ୍ ୱେଷ୍ଟ କରୁନି, ସିଧା ପଳଉଛି ଧାମରାକୁ। ଧାମରାରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। Chandbali block welcomes you. ଏ ଯେଉଁ ରେଲୱେ କ୍ରସିଂ ଆସିବ, ତାପରେ ତ ଆପଣ ଦେଖିଥିବେ ଆଦାନୀ ପୋର୍ଟକୁ ରାସ୍ତା ଅଛି। ଏଠୁ ଆଦାନୀ ପୋର୍ଟ ରହିଲା 2 କିଲୋମିଟର। କେତେ ଟ୍ରକ୍, ଚାରିଆଡ଼କୁ ଟ୍ରକ୍। ତ ମୁଁ ଆସିକି ତ ପହଞ୍ଚିଲି ଧାମରା। ମୋତେ ଲାଗୁଛି ଦୀପ ତଳ ପୁରା ଅନ୍ଧାର। ଏ ସାଇଡ଼୍ରେ ବେଶୀ କିଛି ହେଇନି ବୋଧେ ନା, ପ୍ରାୟ ରାସ୍ତାରେ ଦେଖିଲି ସେପଟେ ଗଛ ବି କିଛି ହେଇନି। Welcome to Dhamra. ତ ପହଞ୍ଚିଲି ଆସିକି, ଏପଟେ ବସ୍ ଷ୍ଟାଣ୍ଡ ଅଛି, ଫ୍ରଣ୍ଟରେ ବସ୍ ଫସ୍ ସବୁ ଲାଗିଛନ୍ତି। ଦୋକାନ ବେଶୀ ଖୋଲିନି ଅବଶ୍ୟ, କିନ୍ତୁ ଖୋଲା ଅଛି କିଛି। ଆମେ ଯେଉଁ ଆସିଥିଲୁ ପହରଦିନ ଟୋଟାଲ୍ ବନ୍ଦ ଥିଲା। ଏବେ ଯାଉଛି ଧାମରା ଆଡ଼କୁ ଟିକେ ବୁଲି ଆସେ। ଠିକ୍, ମୋତେ ନର୍ମାଲ ନର୍ମାଲ ସବୁ ଫିଲ୍ ଆସୁଛି କାହିଁକି ଏପଟେ ବେଶୀ ସେମିତି କିଛି ହେଇନି।
ମୋତେ ଲାଗୁଥିଲା ଏସବୁ ଦୋକାନ ବୋଧେ ଉଡ଼ି ଯାଇଥିବ, ଯେମିତି ପବନ କଥା କହୁଥିଲେ, କିନ୍ତୁ ସେମିତି କିଛି ନାହିଁ ଏପଟେ, ନର୍ମାଲ ଅଛି ସବୁ। ସବୁ ଠିକ୍ଠାକ୍ ଅଛି, ଯେମିତି ଥିଲା ସେମିତି ଅଛି। ଯାହା ହଉ, ଏଠି ଧାମରେ ମାଙ୍କ କୃପାରୁ ବେଶୀ କିଛି ହେଇନି କ୍ଷତି। ତ ଏଠି ରହିଲା ମନ୍ଦିର। ଜଷ୍ଟ ଏଠି ମନ୍ଦିର ସବୁ ଦୋକାନ ଖୋଲା ଅଛି। ଓକେ, ଏଇଟା ଟିକେ ବେଣ୍ଡ ହେଇଯାଇଛି। ସେଦିନ ମୋତେ ଲାଗୁଛି ବେଶୀ ପାଣି ଥିଲା ଏଠି, ବର୍ତ୍ତମାନ କମ୍ ପାଣି ଅଛି। ସେଇଠିରେ ପୁରା ନର୍ମାଲ ଅଛି, କିଛି ବେଶୀ ସେମିତି କିଛି ହେଇନି। ତ କହୁଛନ୍ତି ସେ ଯେଉଁ ମାଛ କଣ୍ଟା ସାଇଡ଼୍ରେ କିଛି ହେଇଛି ବୋଧେ, ମୁଁ ସେପଟକୁ ଯାଉଛି ସିଧା।
ବସ୍ ଷ୍ଟାଣ୍ଡରୁ
ମାନେ ଏଇ ଯେଉଁ, ହଁ, ଯେଉଁ ଛକ ଅଛି ଯେଉଁଠି ବସ୍ ଷ୍ଟାଣ୍ଡ, ହଁ ବୁଝିପାରିଲି, ସିଧା ତ।
ଆମର ଯୋଉ ଛକଟା ଯୋଉ ବୁଲିଲେ, ଆପଣ ଯୋଉ ଛକଟା ବୁଲିଲେ, ସେ ଛକରୁ ସିଧା ଯିବେ, ଆଉ କୁଆଡ଼େ ବୁଲିବେନି,
ହୁଁ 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 ବୁଝିଲି ବୁଝିଲି, ଛକରୁ ବାଁ ପଟକୁ ଯାଇ ସିଧା ପଳେଇବେ।
ପୁରା ସିଧା ପଳେଇବେ, ଆଉ କୁଆଡ଼େ ଯିବେନି।
ଠିକ୍ ଅଛି।
ଆମର ଯୋଉ ଚନ୍ଦିନୀ ଯୋଉ କଣ୍ଟାଟା ସେଇଠି ପୁରା ସିଧା।
ହଁ, ଠିକ୍ ଅଛି, ହଉ ଆସ। ଜୟ ମା ଧାମରେଇ। ତ ଏଇପଟେ ମୁଁ ଆସିଥିଲି, ଯାଇଥିଲି ଧାମରେଇକି ରାଇଟ୍ ସାଇଡ଼୍କୁ, ସେଠୁ ପୁଣି ଲେଫ୍ଟକୁ ଅଛି ସିଧା ମାଛ କଣ୍ଟାକୁ ରାସ୍ତା। ତ ଆମେ ଯେଉଁ 24 ତାରିଖ ଆସିଥିଲୁ ଏଇପଟେ ହିଁ ଯାଇଥିଲୁ। ତ ଏଠି ସବୁ ସେଦିନ ଆମେ ଦେଖିଥିଲୁ, ସବୁ ଯେମିତି ଅଛି ସେମିତି ଅଛି, ମାନେ ଗଛଟେ ବି ଏପଟେ ଭାଙ୍ଗିନି ହେଇନି। ଦେଖନ୍ତୁ ସେଟା ନର୍ମାଲ। ଓକେ, ଆମେ ସେଦିନ ଏଇପଟେ ଯାଇଥିଲୁ ଗାଡ଼ି ରଖିକି। ବାସ୍ ଦୋକାନ ବଜାର ଟିକେ ବନ୍ଦ ଅଛି, କାଲି ଖୋଲିଯିବ ଆଉ। ମୁଁ ଯେଉଁ ଖଳା ଦେଖିଥିଲି ଏବେ ବି ସେଠି ଶୁଖୁଆ ଶୁଖୁଛି, ଭାବନ୍ତୁ କ'ଣ ହେଇଥିବ। ଏଇ ସାଇଡ଼୍ରେ ପାଣି ପଳେଇ ଆସିଥିଲା, ପାଣି କମିଗଲାଣି, ମାନେ ପାଣି ପଳେଇ ଆସିଥିଲା, ବର୍ଷା ପାଣି ହିଁ ଥିଲା। ନର୍ମାଲ ନର୍ମାଲ। ପାଣି ଫାଣି ଆସିନି ବୋଧେ ନାଇଁ?
ହଁ, ପାଣି ଆଣି ଘର ବନ୍ଦ ହେଇଗଲା।
ବର୍ଷା ପାଣି ନା ଏଇ ସମୁଦ୍ର ପାଣି ଉଠି ଯାଇଥିଲା?
ସମୁଦ୍ର
ଓହୋ, ଘର
ପାଣି ଠିକ ଚଲକା ମୌଜାରା ମାରିଲା ସେଇଠୁ ତ।
ହଁ ହଁ ହଁ, ପାଣି ତ ମୁଁ ଏତିକି ପର୍ଯ୍ୟନ୍ତ ଥିଲା ନାଇଁ କି? ହୁଁ ହୁଁ। ପବନ କେତେ ଘର ଫର ନଷ୍ଟ ହେଇନି ତ କିଛି? ଯାହା ହଉ ସବୁ ଭଲ ଅଛି।
ଏଠି ଘର
ଏଗୁଡ଼ା ସବୁ ପାଣିରେ ବୁଡ଼ିକି ଥିଲା, ବର୍ତ୍ତମାନ ପୁରା ପାଣି ଛାଡ଼ି ଯାଇଛି।
ସିଆଡ଼େ କାଦୁଅ, ସିଆଡ଼େ କାଦୁଅ, ଏପଟେ ଯାଇଥିବ, ସିଆଡ଼େ
କୋଉ ପଟେ?
ଓହୋ, ମଉସା ବି ଥିଲେ, ମଉସା ଏଠି ରହୁଛନ୍ତି। ଆପଣଙ୍କ ବୋଟ୍ ଅଛି?
ହଁ, ଆମର ବୋଟ ସେଇଟା।
ସେଇଟା ଆପଣଙ୍କ ବୋଟ୍?
ହଁ, ଆମର ବୋଟ ଡୁବି ଯାଇଛି, ଭାଙ୍ଗିଗଲା ଆଉ।
ଆରେ ଆରେ, ଓହୋ, ଆପଣଙ୍କ ବୋଟ୍ ସେଇଟା।
ହଁ, ଖର୍ଚ୍ଚ ହବ 1.5 ଲକ୍ଷ, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ।
ହଁ, ତେଲ ଫେଲ ସବୁ ପଳେଇଲା, ଜାର ଫାର ସବୁ ଭାସିକି।
ଓହୋ,
ତେଲ ଥିଲା 3 କୁଇଣ୍ଟାଲ ତେଲ ଥିଲା, 3 କୁଇଣ୍ଟାଲ,
3 3 କୁଇଣ୍ଟାଲ 300 ଲିଟର ତେଲ ଥିଲା।
300 ଲିଟର ତେଲ।
ବାବା, ସେ ପୁଣି ବନେଇବେ କୋଉଠି ତାକୁ ନେଇ?
ତାକୁ ତ ନେଇ ହେବନି, ଏଇଠି ବନେଇଥିବ ଆଉ।
ମିସ୍ତ୍ରୀ କୋଉଠି ଆସିବେ କ'ଣ? ଏଠିକା ମିସ୍ତ୍ରୀ?
ଏଇଠିକା ମିଶେ ବୋଟ୍ ଯାଇପାରିବନି ଭାସିକି, ଯାଇପାରିବନି, ଏଇଠି ଟାଣିକି ତା କାମ କରିଥିବ ଆଉ।
ହଁ, କୁଆଡ଼େ ତ ଯାଇପାରିବନି। ହୁଁ।
ଆଉ ସରକାର ଯଦି ଚାହିଁବ କିଛି ହବ, ଆଉ ଦବ ଯଦି ଦବ।
ସରକାର କିଛି ସାହାଯ୍ୟ କରିବେ କି ନା? ସେଦିନ କ'ଣ ଆସିଲେ ନା କ'ଣ ମନ୍ତ୍ରୀ?
ହଁ ହଁ, ଆସିଥିଲା ଏଠି ମେରା ମାନେ ଇଏ ବାଲା ଆସିଥିଲା, ଆସିଥିଲା ମନ୍ତ୍ରୀ ଗୋଟେ ଆସିଥିଲା ବା, ଦେଖି ଯାଇଛି।
ଓହୋ, ଏଇ ଘରଟା ପୁରା ପାଣି ଭିତରେ ଥିଲା ବୁଡ଼ିକି।
ଇଏ
ଏଇଟା କେବେ ଏଇଟା ଭାଙ୍ଗୁନାହାନ୍ତି କାହିଁ?
ସରକାରୀ ଘର, ସରକାରୀ ଫରେଷ୍ଟ ଡିପାର୍ଟମେଣ୍ଟ।
ସରକାରୀ ଘର।
ଏ ପାଣିରେ ପଡ଼ିଛି ଆଉ କ'ଣ, ମାନେ ପାଣିରେ ଏଇଟା ମଝିରେ ଥିଲା ଆଉ ନଦୀ ମାନେ ଏଧାର କୂଳ।
ହୁଁ। ସମୁଦ୍ର ଆହୁରି ଭିତରକୁ ଥିଲା,
ହଁ, ଆହୁରି ଥିଲା, ଏ ଖାଇଗଲା ବାଲି ଫାଲି।
ଖାଇ ଆସିଲାଣି ନାଇଁ?
ହଁ, ଏଇ ଲାଇନରେ ଝାଉଁ ଜଙ୍ଗଲ ଥିଲା ପୁରା।
ଏଇଟା ଝାଉଁ ଜଙ୍ଗଲ ଥିଲା, ଆଉ ଗଲା କୁଆଡ଼େ ସବୁ ଝାଉଁ ଜଙ୍ଗଲ?
ହଁ, ସେ ସବୁ ଇଏ ତୋଡ଼ା ଖାଇଗଲା ଯାହା ପାସ ଇଏ ପାସ
ଓହୋ ହୋ,
ବନ୍ୟାରେ।
ଏଇଟା ଗୋଟେ କ'ଣଟା?
କୋଉଟା ଏଟା ମାନେ ପାଣି ଉଠା କୂଅ।
ଏଇଟା ଗୋଟେ ପାଣି ମାନେ ତା ତଳକୁ କୂଅଟା ଏଇଟା।
ହଁ, କୂଅଟା ପାଣି ଉଠା ହୁଏ। ଆଉ ଆଗରେ ତ ଟ୍ୟୁବୱେଲ୍ ହେଇଥାଇନି, ପାଣି କୂଅରୁ ଉଠା ହୁଏ।
ବୁଝିପାରିଲି। ହଁ। ହୁଁ। ବହୁତ ସାରା ଲୋକ ଦେଖିବା ପାଇଁ ଆସୁଛନ୍ତି ଧାମରାକୁ। ସମସ୍ତେ କହୁଛନ୍ତି ଯେ ବେଶୀ କିଛି ହେଇନି, ଯାହା ହଉ। ମାନେ ଯେମିତି ଗୋଟେ ସମସ୍ତେ ଗୋଟେ ଯେମିତି କହୁଥିଲେ ଏକ୍ସପେକ୍ଟେସନ୍ କରୁଥିଲେ ଏମିତି ବହୁତ ଜୋରରେ ଆସୁଛି ନା, ତ ସେଇ ଅନୁପାତରେ ବେଶୀ କ୍ଷତି ହେଇନି। କିନ୍ତୁ ଏଠି ମଉସାଙ୍କ ଡଙ୍ଗାଟା ପାଣି ଭିତରେ ରହିଗଲା। ଆଉ ଏଟା କ'ଣ ଥିଲା ସେବେ?
ହେଲା ନା କାଲି ଆସିଲା।
ଏଇଟା ଆସିଛି କାଲି ଆପଣଙ୍କ ସେଟା।
ହଁ
ଆଚ୍ଛା, ମାଟିରେ ପଶିଯାଇଛି ନାଇଁ?
ହଁ,
ସେପଟେ ମଉସା କାଦୁଅ କି?
ନା ବାଲି ଦେଇ ଜାଲ ନ ଉଠିଲେ ଦେଖିପାରିବନି।
ଏ ଜାଲ ଗୁଡ଼ା ମାନେ ଭଲ ଅଛି ନା?
ହଁ, ଅଛି ଛିଣିମିଣି।
ଏ ଟୋଟାଲି ପଇସା କେତେ ଟଙ୍କାର ଜାଲ ହେଇଥିବ ଏତିକି?
ଜାଲ ଅଛି 3 ଲକ୍ଷ ଟଙ୍କା ଜାଲ।
3 ଲକ୍ଷ ଟଙ୍କା ଜାଲ ଏତିକି?
ହଁ ହଁ
ହେଁ, ବାବାରେ। ଆପଣଙ୍କ ଏଇ ଯୋଉ ପଟା ଫଟା ଗୁଡ଼ା ଭାଙ୍ଗି ଯାଇଛି ନାଇଁ?
ହଁ, ଏସବୁ ପଟା ଫଟା ଭାଙ୍ଗିଯାଇଛି ଆଉ।
ଓହୋ। ହୁଁ, ପାଣି ପୁରା ପଶିକି ପୁରା ଧୋଇ ଦେଇଥିବ ତା ଭିତରଟାକୁ, ଯାହା ଥିବ ଭସେଇ ନେଇ ପଳେଇଥିବ।
ହଁ,
ପେଟ୍ରୋଲ ଫେଟ୍ରୋଲ ସବୁ ଭିତରେ ଥିଲା ନା କୋଉଠି ଥିଲା?
ଡିଜେଲ ପେଟ୍ରୋଲ ନା ଡିଜେଲ।
ହଁ, ଡିଜେଲ, ହଁ ଡିଜେଲ। ଡିଜେଲ।
ହଁ, ଡିଜେଲ ଚୁଲା ଫୁଲା ସବୁ ଭାଙ୍ଗି ଯାଇଛି ଆଉ।
ଆପଣ ଏଇଟା କେତେ ଦିନର ହେଲାଣି ଏଇ ଯୋଉ ଏଇଟା ବୋଟଟା?
ଗୁରୁବାର ଦିନ ଭାଙ୍ଗିଛି।
ନା, ମାନେ ଆଉ କେତେ ବର୍ଷ ହେଲାଣି ଏଇଟା?
ଏ ବୋଟଟା ହେଲା 3, 4, 4-5 ବର୍ଷ କରାହେଇଥିଲା ଆଉ।
ଓହୋ, ନୂଆ ଯେତେବେଳେ ବନେଇଲା କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ଇଏ ବୋଟ୍ର ଜାଲ ଫାଲ ବୋଟ୍ ବୋଟ୍ଟା 10 ଲକ୍ଷ ପଡ଼ିବ।
ଏ ବୋଟଟା 10 ଲକ୍ଷ ଟଙ୍କା?
ହଁ, ନୂଆରେ 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା ପଡ଼ିବ?
ହଁ।
ବାବା, ଜାଲ ଫାଲ ସହ ସବୁ?
ନା, ବୋଟ୍ ଇଞ୍ଜିନ୍ 10 ଲକ୍ଷ ପଡ଼ିଯିବ।
ଖାଲି ବୋଟଟା 10 ଲକ୍ଷ, ତାପରେ ପୁଣି ଜାଲ ଅଛି, ଅନ୍ୟାନ୍ୟ ଖର୍ଚ୍ଚ ସେ।
କାଠ ଦାମ ବହୁତ ନା।
ହୁଁ, ମଜୁରୀ ବି ଲାଗୁଥିବ ବହୁତ ସାରା।
ହଁ, ମଜୁରୀ ଲାଗିବନି, ମିସ୍ତ୍ରୀ ବା ନେଇଯିବ 2.5 ଲକ୍ଷ ଟଙ୍କା।
ହୁଁ, 2.5 ଲକ୍ଷ ଟଙ୍କା।
ହଁ, ମିସ୍ତ୍ରୀ ନେବ 2.5 ଲକ୍ଷ ଟଙ୍କା।
କେତେ ଦିନ ଲାଗେ ବନେଇବା ପାଇଁ ଗୋଟେ ବୋଟ୍?
3 ମାସ ପୁରା ନୂଆ ମାନେ 3।
ଏଇଟା ଛୋଟ ବୋଟ୍ ନାଇଁ କି?
ହଁ
ଏଠୁ ବଡ଼ ଗୁଡ଼ା ଆହୁରି ବହୁତ ପଇସା ହେଇଥିବ ନାଇଁ?
ହଁ, ସେସବୁ ବୋଟ୍ କୋଟିଏ, ସେଇ ଟ୍ରଲର ଗୋଟେ ଗୋଟେ କୋଟିଏ 1.5 କୋଟି ଟଙ୍କା ଖର୍ଚ୍ଚ।
କୋଟିଏ ଦେଢ଼ କୋଟି ଟଙ୍କା?
ହଁ, ଗୋଟେ ଟ୍ରଲର ମାନେ 1.5 କୋଟି।
1.5 କୋଟି ଟଙ୍କା?
ହଁ,
ବାପ,
ତା ଜାଲ ବା ଅଛି 20 ଲକ୍ଷ ଟଙ୍କା ଜାଲ।
ସତରେ ନା?
ହଁ ହଁ, 20 ଲକ୍ଷ ଟଙ୍କା ଗୋଟେ ଗୋଟେ ଜାଲ, 1.5 ଲକ୍ଷ 2 ଲକ୍ଷ ଟଙ୍କା ଜାଲ, ଟ୍ରଲର ଜାଲ।
ସତ କହୁଛୁ? 20 ଲକ୍ଷ ଟଙ୍କା ଜାଲ? ବାବା, କେତେ ବଡ଼ ଜାଲ ସବୁ ହେଇଥିବ ସେଗୁଡ଼ା?
ହଁ, ବଡ଼ ଅଛି।
ତଥାପି 2-3 କିଲୋମିଟର ଲମ୍ବା ହେଇଯିବ?
ନା, ସେମାନଙ୍କର ହବନି।
ଏତେ ପକାନ୍ତିନି? ଓହୋ,
ଆମର ହବ କେତେ? ଆମର ହବ ଧର 2 ମାଇଲ ଲମ୍ବ ଆମର ଜାଲ।
2 ମାଇଲ ମାନେ ସେ ହଁ ଲମ୍ବ ନାଇଁ କି? ଓହୋ ହୋ,
ଆମ ବୋଟ ଜାଲ ହେଲା 2 ମାଇଲ, ଟ୍ରଲର ଜାଲ ଏତେ ହବନି ନା।
ଏତେ ନୁହଁ।
ଆପଣ ସବୁ କେତେ ବାଟ ଯାଇଛନ୍ତି ସମୁଦ୍ର ଭିତରେ, କୋଉଠି କୋଉଠି?
ହଁ, ଯାଇଛି ପାରାଦୀପ ଫାରାଦୀପ ଫିସିଂ ବି ଯାଏ।
ଓହୋ ହୋ।
ଦୀଘା ଫିଘା ପାରାଦୀପ।
ଆଉ ମୋ ସାଙ୍ଗ ଡଙ୍ଗାଟା ଏଇଟା ପୁରା ନଷ୍ଟ ଟିକେ ହେଇଛି, ଆଉ ତଳେ ପୁରା ଲାଗିଯାଇଛି।
ତଳେ ଫାଟି ଯାଇଛି।
ତଳଟା ଫାଟିଯାଇଛି ନାଇଁ?
ହଁ, ତଳେ ଫାଟିଛି।
ଓହୋ। ସେଠି ଆସୁଛନ୍ତି ପିଲାମାନେ, ଆସିକି ଏଠି ବୁଲାବୁଲି କରୁଛନ୍ତି, ରିଲ୍ସ ଫିଲ୍ସ ବନଉଛନ୍ତି। ଯାହା ରିଲ୍ସଟା ଗୋଟେ ଏମିତି ହେଲା, ସବୁଆଡ଼େ ଲୋକମାନେ ବ୍ୟସ୍ତ ରହୁଛନ୍ତି ରିଲ୍ସ ବନେଇବାରେ। ଆକ୍ଚୁଆଲି ମୁଁ ପାଣି ଆହୁରି ଭିତରକୁ ଦେଖିଛି, ଏଇଟା ପାଣି ଏବେ ବି ବହୁତ ଆଗକୁ ଅଛି। ଇଏ ଆମର ସବୁ ଭଦ୍ରକରୁ ଭାଇମାନେ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି ଧାମରାକୁ। ଧାମରାରେ ବେଶୀ କିଛି ନାହିଁ। ହଁ, ଭଦ୍ରକରେ ବେଶୀ କିଛି ହେଇଛି ବୋଧେ ନାଇଁ?
ନା, ଭଦ୍ରକ ବି ବେଶୀ।
ନ୍ୟୁ ଫିଲ୍ଡ ଦେଖୁଛ, ଭାଙ୍ଗି ଯାଇଛି। ନ୍ୟୁ ଫିଲ୍ଡରେ ଯୋଉ ଏଟା ଭାଙ୍ଗି ଯାଇଛି ସେଇଟା।
ଭଦ୍ରକ ତ ହେଲା, ଏଠି ହେଲା ପରେ ଭଦ୍ରକ ହେଇଛି ଆମର ଏଠି।
ଭଦ୍ରକରେ କିନ୍ତୁ ପବନଟା ବହୁତ ସମୟ ଚାଲିଲା, ପୁରା ଗୋଟେ ଦିନ ଦେଇଛି କନଷ୍ଟାଣ୍ଟ ପବନ।
ଆମର ଏଠି ପବନ କମିଗଲା ପାଖାପାଖି ସକାଳ 8ଟା 9ଟା ବେଳ ପବନ କମିଗଲା। ବର୍ଷା କଣ୍ଟିନ୍ୟୁ ରହିଛି ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ଯାଇକି ଭଦ୍ରକକୁ ବର୍ଷା ହେଇଛି, ବର୍ଷା ପ୍ଲସ୍ ପବନ ବି ଭଦ୍ରକ ହେଇଛି।
ଏଠି ମାନେ ବେଶୀ ସେମିତି କ୍ଷତି ହେଇନି ନା?
ନାଇଁ, ବେଶୀ କିଛି ହେଇନି। ଯାହା ଏମିତି ଗଛ ପତ୍ର ଗୁଡ଼ା ବହୁତ ଭାଙ୍ଗିଛି, ବାକି
ଗଛ ସବୁ କଟା ହେଇଗଲାଣି ନାଇଁ କି? ଯାହା ଭାଙ୍ଗିଲା ସବୁ କଟା ହେଇଗଲାଣି।
ଘର ଫର ଡ୍ୟାମେଜ
କଣ କିଛି ବାଇଟ୍ ଫାଇଟ୍ ଦବୁ ନା?
ହଁ।
ନର୍ମାଲି ଯାହା ପବନ ହେଇଛି, ବାକି କିଛି ନାହିଁ, ଭଲ। ମା ଧାମରାଙ୍କ ଦୟାରୁ ଧାମରା ଭଲ, ଦି ଥର ଆମେ ସୁରକ୍ଷିତ ଅଛୁ।
ହଁ, ମୁଁ ସେୟା କହୁଥିଲି, ଯାହା ହଉ କିଛି ହେଇନି ବେଶୀ।
ଇଏ ପୂର୍ବ ଥର ବି ଯୋଉ ହେଇଥିଲା ବୁଲବୁଲ ଟାଇମରେ ବି ଏମିତି ଧାମରା ମାଡ଼ ହେଇଥିଲା।
ହଁ ହଁ ହଁ
ଖସିଥିଲେ, ଏଥର ବି ସେମ୍।
ଆପଣଙ୍କ ଘରଟା କୋଉ ପଟେ କହୁଥିଲେ?
ଆମର ଧାମରା ମାର୍କେଟରୁ ସେଇଠୁ ହବ 1 କିଲୋମିଟର।
କ'ଣ ଥିଲା ଗାଁଟା ନା?
ଜାଗୁଳା।
ସେପଟେ କିଛି ହେଇଛି ନା? ସେପଟେ କିଛି ହେଇନି?
ଆମର ଯେମିତି ନର୍ମାଲି ଏଠି ଯାହା ସେ
ନା, ଆମେ ଆସିଲାକୁ ମୁଁ ଦେଖିଲି ବାସୁଦେବପୁର ସାଇଡ୍ରେ ସେପଟେ କିଛି ମାନେ ବହୁତ ଗଛ ଭାଙ୍ଗିଛି ସେ ସାଇଡ୍।
ସେପଟେ ବି ସେ ଗଛ ଭାଙ୍ଗିଛି, ସେପଟେ ବି ସେ ପବନ ଫବନ ବର୍ଷା ଜୋର ହେଇଛି।
ଏଠି ବଡ଼ ଗଛ ଆକ୍ଚୁଆଲି ନାହିଁ ନା ଏ ସାଇଡ୍ରେ, ଖାଲି କଣ୍ଟା ଗଛ, ସେଥିପାଇଁ ବେଶୀ କିଛି ହେଇନି ନାଇଁ?
ନା, ଘର ବେଶୀ ଡ୍ୟାମେଜ କରିନି।
ନା, ଘର କିଛି ହେଇନି। ଆମେ ଆସିଲୁ 24 ତାରିଖ, ଦେଖିଲୁ କୋଉଠି କିଛି ବି ହେଇନି।
କୁଠା ଘର ତ ଛାଡ଼ା କିଛି ନାହିଁ, ଚାଳ ଘର ବି କିଛି ହେଇନି। ନର୍ମାଲି ଯାହା ଗଛ ଫଛ ଭାଙ୍ଗିଛି, ଡ୍ୟାମେଜ କହିଲେ କାଜୁଆଲିଟି ଜିରୋ।
ହଁ, କାଜୁଆଲ ତ ଜିରୋ।
କାଜୁଆଲିଟି ଜିରୋ, ଆଉ ଡ୍ୟାମେଜ ବି କହିବାକୁ ଗଲେ ଜିରୋ।
ଜିରୋ, ହଁ, ଠିକ୍ ଅଛି। ତ ଏଠି ଟିକେ ଠିକ୍ ଠାକ୍ ଅଛି, ଟ୍ରକ୍ ସେଠି ସବୁ ବୁଲୁଛନ୍ତି, ବଢ଼ିଆ ଦେଖାଯାଉଛି। ସମସ୍ତେ ଆସୁଛନ୍ତି, ଗୁଳି ଭଳିଆ ଏଠି ରାଉଣ୍ଡ ମାରିକି ପଳାଉଛନ୍ତି। ଓକେ, ତ ଆଜି କ'ଣ କହିବି, ଆଜି ଯେଉଁ ଦିନ ଥିଲା, ମାନେ ଟ୍ରାଭେଲ୍ ତ ମୁଁ ବହୁତ କଲି, ବହୁତ କିଛି ଜିନିଷ ଦେଖିଲି, କିନ୍ତୁ ଏତେ ବି ମାନେ ଅବସ୍ଥା ଖରାପ ହେଇନି ଲୋକମାନଙ୍କର ଯେ ସେମାନଙ୍କୁ ବିସ୍କିଟ୍ ଖାଇକି ବଞ୍ଚିବା ପାଇଁ ପଡ଼ିବ, ହେଲା, ସେମିତି କିଛି ସିଚୁଏସନ୍ ହେଇନି। ଯାହା ହଉ, ଯେମିତି ଲୋକ କହୁଛନ୍ତି ଏଠି ମା ଧାମରାଇଙ୍କ କୃପାରୁ ଧାମରାରେ କିଛି ହେଇନି ସେମିତି କ୍ଷୟକ୍ଷତି। ଆଉ ବାସୁଦେବପୁର ସାଇଡ଼୍ରେ ଯାହା ବି ହେଇଛି, ସେଇ ରାସ୍ତା ସାଇଡ଼୍ରେ ହଉ କିମ୍ବା ଗାଁ ଭିତରେ କିଛି ଗଛ ଭାଙ୍ଗିଛି, ତ କାଜୁଆଲିଟି ପୁରା କହିବା ପାଇଁ ଗଲେ ଜିରୋ। ତ ଫାଇନାଲି ମୁଁ ଯେଉଁ ବିସ୍କିଟ୍ ସବୁ ନେଇକି ଆସିଥିଲି ତାକୁ ଡିଷ୍ଟ୍ରିବ୍ୟୁଟ୍ ତ କରିହେଲାନି। ମୁଁ ଯଦି ନେକ୍ସଟ କେଉଁଠି ଗଲି ସ୍କୁଲକୁ କିମ୍ବା କେଉଁଠିକି, ତ ସେଠି ଯାଇକି ଡିଷ୍ଟ୍ରିବ୍ୟୁଟ୍ କରିଦେଲେ ବେଟର୍ ହେବ ଭାବୁଛି, କାରଣ ଅପାତ୍ର ଦାନ କ'ଣ ପାଇଁ କରାଯିବ। ତ ବାତ୍ୟା ଅପଡେଟ୍ ହେଉଛି, ଧାମରାରେ ସେମିତି କିଛି କ୍ଷତି ହେଇନି ଯେଉଁଥିପାଇଁ କିଛି ବେଶୀ କନସର୍ନ ହେବା ଆବଶ୍ୟକ। ତ ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ପଛରେ ମଇଁଷି ଆସିଲେଣି, ଟେକି ନେଇଯିବେ ମୋତେ। ତ ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.